ସମ୍ବର୍ଦ୍ଧନା ସଭାର ଆମର
ଫୁଟବଲ ଖେଳୁଥିଲି ପୁରା।
50% ସାର୍ ଆମେ ଉଠାଜଳ ବିଭାଗ ତରଫରୁ କରୁଛୁ। ଏଇଟା ଆମେ ଯେତେବେଳେ
ଆପଣମାନେ ଜାଣିଥିବେ ଯେ ନବରଙ୍ଗପୁର ଜିଲ୍ଲାରେ ଜଳସେଚନ, ମାଇକ୍ରୋ ଇରିଗେସନ
ଯିଏକି 50% ଏବେ କରିପାରୁଛି, ମାନେ ଟୋଟାଲ ଟାର୍ଗେଟ ଅଫ୍ ଷ୍ଟେଟ୍ର। ତେଣୁ ସେ ପରିପ୍ରେକ୍ଷୀରେ ଯେତେବେଳେ ଆମର ସାର୍ ଆମ ପାଖକୁ ଆସିଛନ୍ତି
ପାଇଁ 75ଟି ଲେଖେ ଅମୃତ ସରୋବର କରାଯିବା ପାଇଁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଥିଲା, ନବରଙ୍ଗପୁର ଜିଲ୍ଲା ତାକୁ 100ଟି ଭାବରେ ଇରିଗେସନର ବ୍ୟବସ୍ଥା କରାଯାଇଛି। ତେଣୁ ଆମ ଜିଲ୍ଲାରେ ସେହି ପ୍ରୋଜେକ୍ଟ ନା ଯେଉଁ ପୋଖରୀ ଗୁଡ଼ିକ
ସନ୍ତାନ ମଧ୍ୟ ସେ ମୋ ବିଶେଷ କରି ସବୁବେଳେ ଆମେ ତାଙ୍କ ସହିତ ଥାଉ, ଆମର ଯିଏ ନିର୍ବାହୀ ଯନ୍ତ୍ରୀ ଦାସ ସାର୍, ଏବଂ ମୋତେ ବିଭିନ୍ନ ଉପାଦାନ ବି ଦିଅନ୍ତି। ମୁଁ ଆମର ସମସ୍ତ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୁଁ ଆଜିର ପବିତ୍ର ଦିନରେ ଏ ଶୁଭ ସମୟରେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଏବଂ ବିକାଶ ପାଇଁ ଆମେ ଆଲୋଚନା କରୁ, ପର୍ଯ୍ୟାଲୋଚନା କରୁ। ଆମର ପ୍ରିୟ ଯିଏ ସବୁବେଳେ ଜିଲ୍ଲାର ସବୁ ଜାଗାରେ ସବୁ ପହଞ୍ଚନ୍ତି, ସମସ୍ତଙ୍କ କଥା ବୁଝନ୍ତି, ADM sir, ଆଉ ବିଶେଷ କରି ଆଗରେ ବସି ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ପ୍ରଣବ ପ୍ରକାଶ ଦାସଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ସାଂସଦ ଏବଂ ଆମର 3 ଜଣ ବିଧାୟକଙ୍କୁ ଧନ୍ୟବାଦ ଦେବି। ମୁଁ ତାଙ୍କମାନଙ୍କର ଆଶୀର୍ବାଦ ଏବଂ ଆମର ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରେ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଓଡ଼ିଶା ଉଠା ଜଳସେଚନ ବିଭାଗର ଆଡ଼ଭାଇଜର ନିଯୁକ୍ତି ଦେଇଛନ୍ତି। ମୁଁ ପ୍ରଥମେ ଜଣେ ଚାଷୀ, ମୁଁ ଗର୍ବ କରେ ଜଣେ ଚାଷୀ ବୋଲି। ତ ମୁଁ ଚାଷୀ ଜାଣିଛି ମୁଁ ଚାଷ ପାଇଁ କ'ଣ ଆବଶ୍ୟକତା ପଡ଼େ ଏବଂ ଜଣେ ଚାଷୀଙ୍କ ପାଇଁ ଜଳ ଅତି ଜରୁରୀ। ଆମ ଜିଲ୍ଲାରେ ଆମର ମେଜର ମିଡ଼ିୟମ୍ ଇରିଗେସନ୍ ପାଇଁ ଯୋଜନା ଥିଲେ ମଧ୍ୟ ବହୁତ ବିଳମ୍ବ ହେଉଛି ଏବଂ ଆପଣମାନେ ଦେଖୁଥିବେ ଏଇ ଉଠା ଜଳସେଚନ ଆମର ଲିଫ୍ଟ ପଏଣ୍ଟ ଏବଂ ବୋରୱେଲରେ ଆମର ରାଇଘର, ଉମରକୋଟ, ଝରିଗାଁ ପ୍ରଭୃତି ଅଞ୍ଚଳରେ ଆମେ ଚାଷ କ୍ଷେତ୍ରରେ ବହୁତ ଆଗକୁ ଯାଇଛୁ ଏବଂ ଗୋଟିଏ ଉଦାହରଣ ବି ସୃଷ୍ଟି ହେଇଛି ଯେ ଏଠିରୁ ସେ ଆମର ବୋରୱେଲରୁ ମକା, ପନିପରିବା ଚାଷ ହେଇକି ବୋଧେ ଆମର ରାଜ୍ୟ ବାହାରକୁ ମଧ୍ୟ, ଆନ୍ଧ୍ରପ୍ରଦେଶ ଭଳିଆ ଜାଗାକୁ ମଧ୍ୟ ଯାଉଛି, ପନିପରିବା ଯାଉଛି, ଛତିଶଗଡ଼କୁ ଯାଉଛି, ଆମର ଭୁବନେଶ୍ୱର, ବ୍ରହ୍ମପୁରକୁ ମଧ୍ୟ ଯାଉଛି। ତ ମୁଁ ଆଶା ରଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ ଏବଂ ମାନ୍ୟବର ସାଂସଦ, ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ମୁଁ ଆଗାମୀ ଦିନରେ ଜିଲ୍ଲାରେ ଉଠା ଜଳସେଚନ କେତେ ଅଧିକ ହେଇପାରିବ ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାକୁ ଆବଶ୍ୟକ ଉଠା ଜଳସେଚନର ଅଛି। ତେଣୁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ନବରଙ୍ଗପୁର ଜିଲ୍ଲାକୁ ମୋ ଚାଷୀଙ୍କ କ୍ଷେତକୁ ପାଣି ଯୋଗାଇବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
ତ ଚାଷୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆଉ ଚାଷୀଙ୍କ ପାଇଁ କ'ଣ ଆଭିମୁଖ୍ୟ ରହିବ?
ମୁଁ ଚାଷୀଙ୍କୁ ତ ବାର୍ତ୍ତା ଦେବି, ମୁଁ ମୋ ଦ୍ୱାରା ମୋ ପାରୁ ପର୍ଯ୍ୟନ୍ତ ମୋର ଯେଉଁମାନେ ଅଛନ୍ତି ମୋର ମାନ୍ୟବର ସାଂସଦ ବିଧାୟକମାନଙ୍କର ସହିତ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିକି ମୁଁ ଚେଷ୍ଟା କରିବି ଯେମିତି ଅଧିକରୁ ଅଧିକ ଚାଷୀ ଅନଲାଇନ୍ ଯେଉଁମାନେ ଆପ୍ଲାଏ କରିଛନ୍ତି। ପ୍ରଥମେ ତ ମୁଁ ଚେଷ୍ଟା କରିବି ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ଯେଉଁ ବୋରୱେଲ୍ ମାନେ ଖୋଳା ହେଇପାରୁନି ତାକୁ କେମିତି ଖୋଳିବେ, ଯେଉଁଟା ଅଚଳ ହେଇଛି ତାକୁ ସଚଳ କରିବା ଏବଂ ବହୁତ କରି ଲିଫ୍ଟ ଇରିଗେସନ୍ କେମିତି ଆମର ବିଭିନ୍ନ ନଦୀ ଅଛି ସେଠି ହେଇପାରିବ ତା ପାଇଁ ମୁଁ ଚେଷ୍ଟା କରିବି। ଏଇଟା ମୁଁ ଚାଷୀମାନଙ୍କ ପାଇଁ ମୁଁ ଆଜି ବାର୍ତ୍ତା ଦେଉଛି ଏବଂ ବାର୍ତ୍ତା ଦେଉଛି।